ଦର୍ଶକ ବନ୍ଧୁ, ଆଜି ଚଳଚ୍ଚିତ୍ର ଜଗତ ପାଇଁ ଗୋଟିଏ ଶୋକର ଛାୟା ଖେଳିଯାଇଛି। ପ୍ରଖ୍ୟାତ କଣ୍ଠଶିଳ୍ପୀ, ଖ୍ୟାତନାମ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକି ଚାଲିଯାଇଛନ୍ତି। ଗୋଟେ ବଡ଼ ଲସ୍ ହେଇଛି। କେହି କେବେ ଭାବିନଥିଲେ ସେମିତି ଜଣେ କଣ୍ଠଶିଳ୍ପୀ ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି କହିବା ପାଇଁ ଗଲେ ତାଙ୍କର ଆଜି ଆବର୍ତ୍ତମାନ ଗୋଟେ ଯୁଗର ଅବସାନ କଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସବୁ ପାଟର୍ନର, ସବୁ ଜୋନ୍ର ଗୀତ ସେ ଗାଇପାରୁଥିଲେ। ଆଜି ସାରା ଜଗତ ଆଜି ସ୍ତବ୍ଧ, ସମସ୍ତେ ମର୍ମାହତ, ସମସ୍ତଙ୍କ ଆଖିରୁ ଲୁହ, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଇତିମଧ୍ୟରେ ଆମେ ଆସି ପହଞ୍ଚିଲୁ, ଆମ ପାଖରେ ଜଣେ କିନ୍ନର ଭଉଣୀ ଅଛନ୍ତି, ସେ ମଧ୍ୟ କାନ୍ଦୁଛନ୍ତି, ଯିଏକି ହ୍ୟୁମାନ ସାଗରଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆଜି ସେ କିନ୍ନର ଭଉଣୀ ମଧ୍ୟ କାନ୍ଦୁଛନ୍ତି। ଆମେ କଥା ହେବା। ମ୍ୟାଡ଼ାମ୍, କେତେ ଦୁଃଖ ଲାଗୁଛି? ଏମିତି କେହି ବ୍ୟକ୍ତି ନଥିବେ ଯାହାଙ୍କ ଆଖିରୁ ଆଜି ଲୁହ ବାହାରୁନି। ଗୋଟେ ବଡ଼ ଲସ୍। ମ୍ୟାଡ଼ାମ୍, କ'ଣ କହିବେ?
ଇଣ୍ଡଷ୍ଟ୍ରି ପାଇଁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି।
ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ସୋନାଲି ସାମନ୍ତରାୟ। ମୋତେ ବହୁତ ଦୁଃଖ ଲାଗୁଛି, ହ୍ୟୁମାନ ଭାଇ ଆମ ସହିତ ଆଉ ସାଥିରେ ନାହାନ୍ତି। ମାନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ତାଙ୍କ କଥା କହିଲେ କ'ଣ, ମାନେ ମୁଁ ଯେତେବେଳେ ଏ ନ୍ୟୁଜ୍ଟା ଶୁଣିଲି ଯେ ଭାଇ ନାହାନ୍ତି ବୋଲି, ବହୁତ ଦୁଃଖ ଲାଗିଲା। କାହିଁକିନା ସିଏ ମାନେ ତାଙ୍କର ସବୁ ଯାକ ଫେଭରେଟ୍ ଯେତେ ମୁଭି, ମୁଁ ସବୁ ତାଙ୍କ ଗୀତର ସବୁ ଶୁଣେ, ମୋ ଦିଲକୁ ଟଚ୍ କରେ। ମୋତେ ବହୁତ ଦୁଃଖ ଲାଗିଲା ଭାଇଙ୍କର ଏମିତି ଡେଥ୍ ହେଲା। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଆଜ୍ଞା, କେଉଁ କେଉଁ ଗୀତ ଆପଣ ଶୁଣୁଥିଲେ ତାଙ୍କର?
ତାଙ୍କର
ଭଉଣୀ ଜଣକ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଆଜି ଝରୁଛି, କାରଣ ସେମିତି ଜଣେ ଖ୍ୟାତନାମ କଣ୍ଠଶିଳ୍ପୀ ଆମ ପାଖରେ ନାହାନ୍ତି। କେତେ କଷ୍ଟ ଲାଗୁଛି ଆଜ୍ଞା?
ବହୁତ କଷ୍ଟ ଲାଗୁଛି। ଯେତେବେଳେ ମୁଁ ଫାଷ୍ଟ ନ୍ୟୁଜ୍ଟା ଶୁଣିଥିଲି, ମୁଁ ଭାଇଙ୍କର ଦେହ, ତାଙ୍କ ମା ବାଇଟ୍ ଦେଇଥିଲେ ଯେ ଓଡ଼ିଶାବାସୀ ଆଉ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ, ତ ସେତେବେଳେ ମୋତେ ବହୁତ ଇଏ ଲାଗିଲା। ମାନେ ଶୁଣିକି ମୁଁ କହିଲି ଭାଇ, ମାନେ ବହୁତ କଷ୍ଟ ଲାଗୁଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍।
ଏତେ ଗୀତ ତାଙ୍କର, କେଉଁ କେଉଁ ଗୀତ ଆପଣ ଶୁଣିଛନ୍ତି?
ତାଙ୍କର ଗୋଟେ ଫେଭରେଟ୍ ଗୀତ, ମାନେ ମୋର ଯେଉଁଟା ମୋତେ ମୋ ଦିଲକୁ ଟଚ୍ କରେ, ନିଶ୍ୱାସ ତୋ ବିନା ମୋର ଚାଲେ ନା। ବହୁତ ଦୁଃଖ ଲାଗୁଛି, ତାଙ୍କ ସବୁ ଗୀତ ଗୁଡ଼ା ମାନେ ମନେ ପଡ଼େ।
କ'ଣ ଆଉ କିଏ ନେଇପାରିବେ?
ନା, ତାଙ୍କ ଜାଗା ତ କେହି ନେଇପାରିବେନି।
ଯଦି ହ୍ୟୁମାନ ସାଗର ଆପଣଙ୍କୁ ଦେଖାଏ, କେଉଁ ଗୋଟେ କଥା ଆପଣ କହିଥାନ୍ତେ ତାଙ୍କୁ, କହିପାରିଲେ ନାହିଁ?
ବାସ୍, ମୁଁ ତାଙ୍କୁ କହେ ସେମିତି କିଛି ନାହିଁ ମାନେ କହିବା ପାଇଁ, ସେ ବହୁତ ଭଲ ଥିଲେ।
କ'ଣ ଗୋଟେ କହିଥାନ୍ତେ କିନ୍ତୁ କହିପାରିଲେ ନାହିଁ?
ହଁ, କହିଥାନ୍ତି। ଯଦି ସେ ମାନେ କିଛି ବି ସ୍ମୋକିଂ ବଗେରା କି ସେମିତି ଯଦି କିଛି ଧୂମପାନ କରୁଥାନ୍ତେ, ତାହେଲେ ମୁଁ ସେଇଟା ବିରୋଧ କରିଥାନ୍ତି। ଯେହେତୁ ସେ ଗୋଟେ ବହୁତ ଆଇକୋନିକ୍ ସିଙ୍ଗର, ମୋର ଅନେଷ୍ଟଲି କହୁଛି, ମୁଁ ଦିଲରୁ ତାଙ୍କୁ ବହୁତ ରେସପେକ୍ଟ କରେ, ତାଙ୍କ ଗୀତର ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବହୁତ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ବହୁତ ତାଙ୍କୁ ଆତ୍ମାକୁ ଶାନ୍ତି ମିଳୁ। ସମସ୍ତେ ମୁଁ ରିକ୍ୱେଷ୍ଟ କରୁଛି, I am request all celebrity ମାନଙ୍କୁ, ଯେଉଁ ସିଙ୍ଗର୍ସ ମାନଙ୍କୁ, ପ୍ଲିଜ୍ ଧୂମପାନ କରନ୍ତୁ ନାହିଁ, ସେଠୁ ଦୂରେଇ ଯାଆନ୍ତୁ। ନୋ ସ୍ମୋକିଂ କି କିଛି ବି ନିଶା ଖାଆନ୍ତୁ ନାହିଁ, କାହିଁକି ନା ଆପଣମାନେ ସେଫ୍ ରହିଲେ ହିଁ ମାନେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଟିକେ ଡେଭଲପ୍ ହେବ, ଭଲ ଗୀତ ଗାଉଛନ୍ତି। ତ ମୁଁ ସେମିତି ମୁଁ ରିକ୍ୱେଷ୍ଟ କରୁଛି, କେବେ ବି କେଉଁ ସିଙ୍ଗର୍ସମାନଙ୍କୁ, ଆକ୍ଟରମାନଙ୍କୁ କେବେ ବି ଧୂମପାନ କରନ୍ତୁ ନାହିଁ।
ଆପଣ ହ୍ୟୁମାନ ସାଗରକୁ?
ବହୁତ ବହୁତ, ମାନେ ମୁଁ ଆଜି ମୋ ମନରୁ କାନ୍ଦୁଛି ବହୁତ। ଏତେ ବଡ଼ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଲସ୍, ଆଇକୋନିକ୍ ସିଙ୍ଗର ସେ ଜଣେ। ସେଇ ବିଷୟରେ ତ ମୁଁ କହିପାରିବିନି, କାହିଁକିନା ସେ ନ୍ୟୁଜ୍ଟା ମୁଁ ଜାଣିନଥିଲି।
କିନ୍ତୁ ଆପଣଙ୍କ ଅନ୍ତରାତ୍ମା ଆଜି କାନ୍ଦୁଛି?
ନିଶ୍ଚିନ୍ତ।
ଓକେ, ଟିକେ ଗୋଟେ ମିନିଟ୍ ଥାନ୍ତୁ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜି ଆମ ପାଖରେ ଭଉଣୀ ଜଣକ ଥିଲେ, ଭଉଣୀଙ୍କ ଆଖିରୁ ଲୁହ, କାରଣ ଏମିତି ଜଣେ କଣ୍ଠଶିଳ୍ପୀ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତ ହରାଇଲା, ବୋଧେ ତାଙ୍କ ସ୍ଥାନ ଅପୂରଣୀୟ। ଗୋଟେ ଯୁଗର ଅବସାନ ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ହ୍ୟୁମାନ ସାଗରଙ୍କ ଆବର୍ତ୍ତମାନ ସମସ୍ତଙ୍କ ଆଖିରେ ଲୁହ। ଭଉଣୀ ଜଣକ ହୃଦୟରୁ କାନ୍ଦୁଛନ୍ତି, ହୃଦୟରୁ ତାଙ୍କ ଆଖିରୁ ଲୁହ ଆସୁଛି, କାନ୍ଦୁଛନ୍ତି। ସମସ୍ତେ ଆଜି ମର୍ମାହତ, ସାରା ଜଗତ ଆଜି ଶୋକର ଛାୟା ଖେଳିଯାଇଛି, ସମସ୍ତେ ସ୍ତବ୍ଧ। ଏତେ ଜଲ୍ଦି କ'ଣ ଗୋଟେ ସିଙ୍ଗର ସମସ୍ତଙ୍କୁ ଛାଡ଼ି ପଳେଇ ଯାଆନ୍ତି ଆରପାଳି ପାରିକି? ସମସ୍ତଙ୍କୁ ଆଜି ମର୍ମାହତ କରିଛି, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରୁ ଲୁହ। ଆଉ ସମସ୍ତେ ମଧ୍ୟ କେବେ ଭାବିନଥିଲେ ଏତେ ଜଲ୍ଦି ଆମେ ହ୍ୟୁମାନଙ୍କ ଭଳି ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀକୁ ହରାଇବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।